କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ କରୋନାର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଏହାକୁ ନେଇ କନ୍ଧମାଳ ଜିଲ୍ଲାପାଳ ଡି ବୃନ୍ଦା ଫୁଲବାଣୀ ମ୍ୟୁନିସିପାଲିଟି ସହ ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳକୁ 4 ଦିନ ସକାଶେ ଗତ 17 ତାରିଖ ମଧ୍ୟରାତ୍ରିଠାରୁ ସଟଡାଉନ ଘୋଷଣା କରିଛନ୍ତି। ଫୁଲବାଣୀ ଓ ବାଲିଗୁଡ଼ା ସହରାଞ୍ଚଳର ମୁଖ୍ୟ ରାସ୍ତା ସହ ଗଳିକନ୍ଦିଗୁଡ଼ିକରେ କାଠ ବାଉଁଶରେ ବାରିକେଡ୍ କରାଯାଇଛି। ଲୋକେ ଘରୁ ନ ବାହାରିବା ପାଇଁ ପ୍ରଶାସନ ତରଫରୁ ବାରଣ କରାଯାଇଛି। ଏହାଛଡ଼ା ଅନ୍ୟପଟେ 52ଟି ସ୍ୱାସ୍ଥ୍ୟ ସର୍ଭେ ଟିମ୍ କରାଯାଇଛି। ପ୍ରତ୍ୟେକ ଟିମ୍ରେ ଜଣେ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ, ଜଣେ ନର୍ସ, ସ୍ୱାସ୍ଥ୍ୟ ସାଥୀଙ୍କ ସହ ପୌର ପରିଷଦର କର୍ମଚାରୀ ସାମିଲ ଅଛନ୍ତି। ଏମାନେ ପ୍ରତ୍ୟେକ ଘର ଘର ବୁଲି ଲୋକଙ୍କ ଥର୍ମାଲ ସ୍କାନିଂ କରିବା ସହ କରୋନାରେ ସଂକ୍ରମିତ ନ ହେବା ସକାଶେ ଜନସଚେତନତା କରାଉଛନ୍ତି। ବିଶେଷତଃ ଗର୍ଭବତୀ ମହିଳା ଓ 5 ବର୍ଷଠାରୁ କମ୍ ବୟସ ଶିଶୁଙ୍କ ଉପରେ ନଜର ରଖିବା ସହିତ ଘର ଘର ବୁଲି ପ୍ରତ୍ୟେକ ପରିବାରର ସମସ୍ତ ତଥ୍ୟ ସଂଗ୍ରହ କରୁଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଜନସାଧାରଣଙ୍କ ସମସ୍ତ ସୁବିଧା ସକାଶେ ପଦକ୍ଷେପ ନିଆଯାଉଛି।
କଣ୍ଟେନମେଣ୍ଟ ଜୋନ୍ ବୋଲେ ତ କ'ଣ ପଜିଟିଭ୍ ବାହାରିଛି ଆଡ଼ଭୋକେଟ୍ ବୋଲି ଜଣେ। ପରଦିନଠୁ ବନ୍ଧା ହେଲାଣି, କିନ୍ତୁ ପୋଲିସର ସୁରକ୍ଷା ନାହିଁ। ବାଡ଼ ଭାଙ୍ଗିକି ଲୋକ ଯିବା ଆସିବା କରିଥାଉଛନ୍ତି, ସାଇକେଲ ବି ଟେକିକି ତା ଉପରେ ନେଇକି ଯାଇଥାଉଛନ୍ତି। ତାର କିଛି ସୁରକ୍ଷା ବି ନାହିଁ କି କେହି ଜଗିବାକୁ ନାହିଁ। ବାଡ଼ ବି ଭାଙ୍ଗିଗଲାଣି କି ଆମ ପାଇଁ ସୁବିଧା ବି କିଛି ନାହିଁ। କ'ଣ ନାହିଁ ହେଲାଣି, ତୁମ ପାଇଁ କ'ଣ ଦରକାର, ଔଷଧ ଦରକାର କି କ୍ଷୀର ଦରକାର କି ପରିବା ଦରକାର, କିଛି ବି କେହି ବୁଝିବାକୁ ନାହିଁ। କିଏ ତ ସିକ୍ୟୁରିଟି ନାହିଁ, ଆଉ ଖାଲି ବାନ୍ଧି ଦେଇକି ଯାଇଛନ୍ତି ଆଉ।
ମୋ ନାଁ ଅନିତା ମଲ୍ଲିକ। ମୁଁ କଞ୍ଜାମେଣ୍ଡି ପଞ୍ଚାୟତର ପୂର୍ବତନ ସରପଞ୍ଚ। 17ରୁ 21 ସଟଡାଉନ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ। ଏ କରୋନା ମହାମାରୀ ପାଇଁ ଆମ ବାଲିଗୁଡ଼ା ଏବଂ ଫୁଲବାଣୀ ଜନସାଧାରଣମାନେ କରୋନା ମହାମାରୀରେ ଦୂରେଇ ରହିବା ପାଇଁ ଉଚିତ ପଦକ୍ଷେପ ନେଇଛନ୍ତି।
କନ୍ଧମାଳରୁ ପ୍ରଭାତ ନନ୍ଦଙ୍କ ସହ ବାଲିଗୁଡ଼ାରୁ ସୂର୍ଯ୍ୟ ବେହେରାଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।